ଦ୍ୱିତୀୟ ବ୍ୟାଚ୍ ଡିଏସ୍ପିଙ୍କ ଦୀକ୍ଷାନ୍ତ ସମାରୋହ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ପରିସରରେ ଆୟୋଜିତ ଦୀକ୍ଷାନ୍ତ ସମାରୋହରେ ପୋଲିସ ଡିଜି ବିକେ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏଥିସହ ଡିଏସ୍ପିଙ୍କ ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ଡିଜିପି। ପୋଲିସ ଟ୍ରେନିଂ ନେଇ ପାସ୍ ହୋଇଥିବା 16 ଡିଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ଡିଜି। କାର୍ଯ୍ୟକ୍ଷେତ୍ରରେ 5T ଫର୍ମୁଲାକୁ ପାଳନ କରିବା, ଲୋକାଭିମୁଖୀ କାର୍ଯ୍ୟ ସମ୍ପାଦନ କରିବା ଓ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। 16 ଜଣ ଡିଏସ୍ପିଙ୍କ ମଧ୍ୟରେ 5 ଜଣ ମହିଳା ଓ 11 ଜଣ ପୁରୁଷ ଅଧିକାରୀ ରହିଛନ୍ତି।
ଓଡ଼ିଶା ପୋଲିସର ଆଜି 16 ଜଣ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପରେଡ଼ ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କରିଛନ୍ତି, ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ଯେହେତୁ ସେମାନେ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପି ରାଙ୍କରେ ଜଏନ୍ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଖୁବ୍ ଭଲ ପୋଲିସ ଆଡମିନିଷ୍ଟ୍ରେସନ କରିବେ ଏବଂ ଯେଉଁ ଚାର୍ଜ ବି ତାଙ୍କୁ ଦିଆଯିବ, ସେଇ ଚାର୍ଜରେ ସେମାନେ ଲୋକଙ୍କ ସହିତ ସମନ୍ୱୟ ରଖି 5T ପ୍ରିନ୍ସିପଲକୁ ଫଲୋ କରି ଏବଂ ସ୍ୱଚ୍ଛ ସାଧୁ ହିସାବରେ ପୁଲିସ ଶାସନ ଦେବା ପାଇଁ ପ୍ରଚେଷ୍ଟା କରିବେ। ତେଣୁ ଆମେ ସେଇ ପ୍ରକାର ତାଙ୍କୁ ଏଇ ଟ୍ରେନିଂରେ ଗଢ଼ି ତୋଳିଛୁ ଏବଂ ଆମେ ଆଶାବାଦୀ ଯେ ନିଶ୍ଚୟ ଭାବରେ ଏମାନେ ଯେଉଁ ଜାଗାକୁ ଯିବେ, ସେଠି ପୁଲିସ ଆଡମିନିଷ୍ଟ୍ରେସନର ଉନ୍ନତି ଘଟିବ।
I am privileged to be a part of Odisha Police, and above all, I am proud to be a, I mean, government servant of under government of Odisha. ଯେହେତୁ ଯାହା ବି ରାଜ୍ୟ ସରକାର ମନ୍ତ୍ର ରହିଛି 5T, ତାକୁ ଆଖି ଆଗରେ ରଖିକି ଆମେ ଭବିଷ୍ୟତରେ ୟାକୁ ଚ୍ୟାଲେଞ୍ଜ ଭାବେ ଆକ୍ସେପ୍ଟ କରିକି ଆମେ ଭବିଷ୍ୟତରେ କାର୍ଯ୍ୟ କରିବୁ। ଆଉ ୟାକୁ ସମ୍ପାଦନ କରିବା ପାଇଁ ଆମକୁ ପ୍ରତି ଦିଗରେ ଇନ୍ ଅଲ୍ ରାଉଣ୍ଡ ଆମକୁ ଟ୍ରେନିଂ ମିଳିଛି, starting from law, AET, anti extremist tactics and other relationship management, interpersonal skill. ତାକୁ ଆଖି ଆଗରେ ରଖିକି ଆମେ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ ଆଣ୍ଡ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇ ଆମେ ଜନସାଧାରଣଙ୍କୁ ସେବା ଦେବା ପାଇଁ ପ୍ରତିଜ୍ଞା।
ବହୁତ ପେସେନ୍ସ ରଖିକି ଟ୍ରେନିଂଟା ଆମେ ମାନେ କମ୍ପ୍ଲିଟ୍ କରିଛୁ। It was not at all easy, it was very tough. After that ଆମେ ଏବେ ଫିଲ୍ଡକୁ ଯିବୁ ୱିଦିନ୍ ଭେରି ଫ୍ୟୁ ଡେଜ୍। ଆମେ ସମସ୍ତେ ଆଜି ଆପଣଙ୍କ ସମ୍ମୁଖରେ, ଦେଶ ସମ୍ମୁଖରେ ଶପଥ ନେଇଛୁ ଯେ ଆମେମାନେ ଦେଶ ସେବା କରିବୁ। ଆମେମାନେ ସ୍ୱଚ୍ଛ ହେଇକି, କରପ୍ସନ୍ ଫ୍ରି ହେଇକି ଦେଶ ସେବା କରିବାକୁ ଆମେମାନେ ଅଗ୍ରସର ହେଇକି ଆଜି ଫିଲ୍ଡକୁ ଯିବୁ।